ବହୁଦିନ ଧରି ଆପଣଙ୍କ ସାମ୍ନାରେ ଆସିଛି, ପାଞ୍ଜି ପାଠ କରୁଛି, ପାଞ୍ଜି ଶୁଣୁଛନ୍ତି ଆପଣ, ଜାଣି ଖୁସି ହେଉଛି। ଆପଣମାନେ ସେୟାର କରୁଛନ୍ତି, ତାକୁ ଜାଣି ମଧ୍ୟ ଖୁସି ହେଉଛି। ପାଞ୍ଜି ଆପଣମାନେ ଶ୍ରବଣ କରୁଛନ୍ତି, ଅନେକ ପ୍ରକାର କଥା ମଧ୍ୟ ମୋ ପାଖକୁ ଆସୁଛି। ବହୁତ ଲୋକ ମୋ ସହିତ ମଧ୍ୟ ଟେଲିଫୋନରେ ଡିସ୍କସନ୍ କରୁଛନ୍ତି। ଆଉ ଇଏ ଗୋଟିଏ ମାସ ସରିବ, ତେଣୁକରି ଆଜି ତାରିଖ ହେଉଛି ମାର୍ଚ୍ଚ ମାସ 13 ତାରିଖ, କୁମ୍ଭ 30 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ବୁଧବାର, ପିଙ୍ଗଳ ସମ୍ବତ୍ସର। କୁମ୍ଭ ମାସ ଶେଷ ହେଇଯାଉଛି, ତେଣୁକରି ଆଜି ହେଉଛି ମାସାନ୍ତ। ତିଥି ଚତୁର୍ଥୀ ରାତି 1:28 ପର୍ଯ୍ୟନ୍ତ, ଗତେ ପଞ୍ଚମୀ, ମେଷ ଅହୋରାତ୍ର, ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ସନ୍ଧ୍ୟା 6:25 ଗତେ ଦ୍ୱିଜା, ଯୋଗ ଇନ୍ଦ୍ର, ରାତ୍ର 12:49 ଗତେ ବୈଧୃତି, କରଣ ବଣିଜ, ଦିନ 2:41 ଗତେ ବିଷ୍ଟି, ରାତ୍ର 1:28 ଗତେ ବବ। ଆଜିର ଦିନମାନ ହେଉଛି 11 ଘଣ୍ଟା 58 ମିନିଟ୍ 28 ସେକେଣ୍ଡ, ରାତ୍ରିମାନ ହେଉଛି 12 ଘଣ୍ଟା 38 ସେକେଣ୍ଡ। ସୂର୍ଯ୍ୟ ଉଦୟ କୁମ୍ଭରେ ହୋଇଛନ୍ତି, ତେଣୁକରି ଦିନ 6ଟା 4 ମିନିଟ୍ 14 ସେକେଣ୍ଡ ବା ପ୍ରାତଃ ଘଣ୍ଟା। ସୂର୍ଯ୍ୟାସ୍ତ କନ୍ୟାରେ ହେଉଛନ୍ତି ସନ୍ଧ୍ୟା 6ଟା 2 ମିନିଟ୍ 42 ସେକେଣ୍ଡ। ଆଜିର ଦିବସର ଶ୍ରାଦ୍ଧ ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ନୈଋତ୍ୟ କୋଣରେ, ରାତ୍ର 1:28 ଗତେ ଦକ୍ଷିଣେ, ଘାତଚନ୍ଦ୍ର ମେଷ ରାଶିର ପୁରୁଷମାନଙ୍କର, ମେଷ ରାଶି ମହିଳାମାନଙ୍କର ମଧ୍ୟ। ଘାତବାର କର୍କଟ ରାଶିର, ପୁଷ୍କର ଆଦୌ ନାହିଁ, ନାସ୍ତି। ଅଭିହିତ ଖାଦ୍ୟ ରାତ୍ର 1:28 ମଧ୍ୟେ ମୂଳା, ସେଠାରୁ ବେଲ ଓ ପଣସ। ପ୍ରଥମେ ରୁଜଦୃଷ୍ଟେ ସନ୍ଧ୍ୟା 6:25 ଗତେ ଦଶମାସ ଗଣ୍ଡ ଦୋଷ, ସର୍ପଗଣ୍ଡ ଲାଗୁ ରହୁଛି, ତେଣୁକରି ଫଳ ହେଉଛି ତାର ଭୟ, ଗୋକାଞ୍ଚନ ବସ୍ତ୍ରଦାନ, ରଜଶ୍ଚକ୍ରେ ବେଶ୍ୟା, ତିଳ ସୁବର୍ଣ୍ଣ ଦାନ। ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମୀନ ରାଶିର। ତାରାଶୁଦ୍ଧି 2, 3, 5, 7, 9, 11, 12, 14, 16, 18, 20, 21, 23, 25, 27, ସନ୍ଧ୍ୟା 6:25 ଗତେ 1, 3, 4, 6, 8, 10, 12, 13, 15, 17, 19, 21, 22, 24, 26 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 6ଟା 4ରୁ 7ଟା 40, ଦିବା 10ଟା 4ରୁ 11ଟା 40, ଦିବା 3ଟା 39ରୁ 5ଟା 15, ସନ୍ଧ୍ୟା 6ଟା 51ରୁ 9ଟା 15, ରାତ୍ର 2ଟା 3ରୁ 6ଟା 3। ମାହେନ୍ଦ୍ର ଦିବା 2ଟା 3ରୁ 3ଟା 39, ରାତ୍ର 9ଟା 15ରୁ 10ଟା 51। ଅଶୁଭ ବେଳା ଦିବା 9ଟା 4ରୁ 10ଟା 34। କାଳବେଳା ଦିବା 12ଟା 3ରୁ 1:33, ବାରବେଳା ଓ ରାହୁକାଳ, ରାତ୍ର 3ଟା 3ରୁ 4ଟା 33, କାଳରାତ୍ରି। ପର୍ବୋତ୍ସବ ଧର୍ମକୃତ୍ୟାଦି ଅଦ୍ୟ ମାସାନ୍ତ ରାତ୍ର 8ଟା 30ରୁ ପରମ୍ପରା ମତେ ମାସାନ୍ତ ଦୋଷ ଲାଗୁ ହେଉଛି। ଶୁଭକର୍ମ ମାସ ଦଗ୍ଧା ତିଥି, ବିଷ୍ଟି, ବୈଧୃତି, ରିକ୍ତା ତିଥି ଓ ମାସାନ୍ତ ହେତୁ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭ ବେଳା ପ୍ରାତଃ 6ଟା 4ରୁ 7ଟା 40, ଦିବା 10ଟା 34ରୁ 11ଟା 40, ଦିବା 2ଟା 3ରୁ 5ଟା 15, ସନ୍ଧ୍ୟା 6ଟା 51ରୁ 10ଟା 51, ରାତ୍ର 2ଟା 3ରୁ 3ଟା 3, ରାତ୍ର 4ଟା 33ରୁ 6ଟା 3। ଅଭିଜିତ ମୁହୂର୍ତ୍ତ ଦିବା 11ଟା 40ରୁ 12ଟା 27। ଅଦ୍ୟ ଦିବସରେ ଜନ୍ମିତ ଶିଶୁର ମହାଦଶା ହେବ କେତୁ ମହାଦଶା, ସନ୍ଧ୍ୟା 6ଟା 25 ଗତେ ଶୁକ୍ର ମହାଦଶା। ନକ୍ଷତ୍ର ପାଦ ଅନୁସାରେ ତାର ନାମକ୍ଷର ହେବ। ସୂର୍ଯ୍ୟ ଉଦୟରୁ ଅଶ୍ୱିନୀ ନକ୍ଷତ୍ରର ଦ୍ୱିତୀୟ ପାଦ ଚେ ଅକ୍ଷର, 7ଟା 23ରୁ ତୃତୀୟ ପାଦ ଚୋ ଅକ୍ଷର, ଦିନ 12ଟା 53ରୁ ଚତୁର୍ଥ ପାଦ ଲ ଅକ୍ଷର, ସନ୍ଧ୍ୟା 6ଟା 25ରୁ ଦ୍ୱିଜା ନକ୍ଷତ୍ର ପ୍ରଥମ ପାଦ ଲି ଅକ୍ଷର, ରାତ୍ର 12ଟାରୁ ଦ୍ୱିତୀୟ ନକ୍ଷତ୍ରର ଦ୍ୱିତୀୟ ପାଦ ଲୁ ଅକ୍ଷର, ନିଶାନ୍ତ ରାତ୍ର 5ଟା 37ରୁ ଦୁଇ ନକ୍ଷତ୍ରର ତୃତୀୟ ପାଦ ଲେ ଅକ୍ଷର। ଆଜିର ପାଞ୍ଜିକା ପାଠ ଶେଷ ହେଲା। ଆପଣଙ୍କୁ ଶ୍ରବଣ ଉଦ୍ଦେଶ୍ୟରେ ଯେଉଁ ଜ୍ଞାନ ଦେଉଛି, ସେ ଜ୍ଞାନରେ ମୋର କିଛି ଭୁଲ ଭାଲ ରହୁଥିବ। ମୋ ଭୁଲକୁ ଆପଣମାନେ ଆପଣ ମହତ୍ ଜ୍ଞାନରେ ତର୍ଜମା କରିବେ ଏବଂ ମହତ୍ ଜ୍ଞାନରେ ମୋତେ କ୍ଷମା ପ୍ରାର୍ଥୀ କରାଇବେ ଏବଂ ମହତ୍ ଜ୍ଞାନରେ ମୋତେ କିଛି ନୂତନ ଜ୍ଞାନ ଯଦି ସମ୍ୟକ ଧାରଣା ମୋ ପାଖକୁ ପଠାଇବେ, ମୋ ଭୁଲକୁ ମୁଁ ମଧ୍ୟ ସ୍ୱୀକାର କରିପାରିବି ଏବଂ ଆଉ ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଦେଇପାରିବି। ଧନ୍ୟବାଦ। ଜଗନ୍ନାଥ, ଜଗନ୍ନାଥ।